ପୂର୍ବ ଶତ୍ରୁତାକୁ ନେଇ ଜଳଖିଆ ହୋଟେଲ ମାଲିକଙ୍କୁ ମାରଣାତ୍ମକ ଆକ୍ରମଣ। ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ। ଗତ 2 ତାରିଖ ସନ୍ଧ୍ୟା 8ଟା ସମୟରେ ପାରାଦୀପ ରଙ୍ଗିଆଗଡ଼ ପୁରୁଣା ରେଲୱେ ଷ୍ଟେସନ ନିକଟରେ ଥିବା ଏକ ଜଳଖିଆ ହୋଟେଲ ବାହାରେ ଛିଡ଼ା ହୋଇ ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିବା ହୋଟେଲ ମାଲିକ ବସନ୍ତ କୁମାର ମହାନ୍ତିଙ୍କ ମୁଣ୍ଡରେ ଲୁହା ପାଇପ୍ରେ ମାରଣାତ୍ମକ ଆକ୍ରମଣ ହୋଇଛି। ଫଳରେ ତାଙ୍କ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲକୁ ନିଆଯାଇଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଏବେ ସେ ଚିକିତ୍ସିତ ଅବସ୍ଥାରେ କୋମାରେ ଥିବାବେଳେ ପରିବାର ଲୋକେ ମିହିର ରଞ୍ଜନ ସାହୁଙ୍କ ସମେତ ଅନ୍ୟ 3 ଜଣ ସହଯୋଗୀଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ବସନ୍ତଙ୍କ ହୋଟେଲ ନିକଟରେ ଥିବା ମିହିର ରଞ୍ଜନ ସାହୁଙ୍କ ହୋଟେଲରେ ଅନୈତିକ କାର୍ଯ୍ୟ ଓ ନିଶା କାରବାର ହେଉଥିବା କାରଣରୁ ପାରାଦୀପ ପ୍ରଶାସନ ତରଫରୁ ମିହିରଙ୍କ ହୋଟେଲ ଭଙ୍ଗାଯାଇଥିଲା। ହେଲେ ହୋଟେଲ ଭଙ୍ଗାରୁଜାକୁ ନେଇ ଆକ୍ରୋଶମୂଳକ ଭାବେ ମିହିର ରଞ୍ଜନ ଓ ତାଙ୍କ ସହଯୋଗୀ ମିଳିତ ଭାବେ ବସନ୍ତ କୁମାର ମହାନ୍ତିଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି ବୋଲି ଥାନାରେ ବସନ୍ତଙ୍କ ପତ୍ନୀ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟଭିକ୍ଷା କରିଛନ୍ତି। ବସନ୍ତ କୁମାର ମହାନ୍ତି ଦୀର୍ଘ 30 ବର୍ଷ ଧରି ପାରାଦୀପ ପୁରୁଣା ରେଲୱେ ଷ୍ଟେସନ ନିକଟରେ ହୋଟେଲ କରି ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ଏବେ ସେ କୋମାରେ ପଡ଼ିଛନ୍ତି।
ଅଶୋକ କୁମାର ରାଉତ। ଥାନାକୁ ଆସିଥିଲୁ ଏଥିପାଇଁ ଯେ କି ମୋ ଭିଣେଇ ବସନ୍ତ କୁମାର ମହାନ୍ତି ଦୀର୍ଘ 30 ବର୍ଷ ହେଲା ରଙ୍ଗିଆଗଡ଼ା ଷ୍ଟେସନ ପାଖରେ ହୋଟେଲ ଗୋଟେ କରିଥିଲେ, 30-35 ବର୍ଷ ହେବ। ତ ତାଙ୍କ ସାଇଡ଼୍ରେ ମିହିର ରଞ୍ଜନ ସାହୁ ଓରଫ ବାପିକଣା ଏକ ହୋଟେଲ ମଧ୍ୟ ଦୀର୍ଘ ଦିନ ହେଲା କରି ଆସୁଥିଲେ। ଯେହେତୁ ତାଙ୍କର ବେପାର ନ ହୋଇ ଆମ ଭିଣେଇଙ୍କର ଟିକେ ଅଧିକ ବେପାର ହୁଏ, ତେଣୁକରି ସେ ସବୁବେଳେ ଭାଇଙ୍କ ସହିତ ଝଗଡ଼ା ଝାଣ୍ଟି କରି ଆସୁଥିଲେ ଦୀର୍ଘ ବର୍ଷ ହେବ। ଏଥିନେଇ ମଧ୍ୟ ଆମେ ପାରାଦୀପ ଥାନାରେ ବହୁବାର ଥରେ ଦୁଇଥର ତାଙ୍କ ନାଁରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲୁ। ତ ଥାନାରେ ପୁଣି ଆସିକିରି ସେଠି ସେଠୁ ଆଇଏସ୍ଆଇଙ୍କ ମାଧ୍ୟମରେ କମ୍ପ୍ରମାଇଜ୍ ହୁଏ, ସବୁ ଜିନିଷ ସମାଧାନ ହେଉଥିଲା। ଏ କିଛି ଦିନ ହେବ ସେ ସେଠାରେ ତାଙ୍କର ଯିଏ ବାପିକଣା ଯିଏ, ତାଙ୍କର ସେଠାରେ ହୋଟେଲରେ ନିଶା କାରବାର ଭଲ ମନ୍ଦ ଏମିତି କରୁଥିବାରୁ ପ୍ରଶାସନ ପକ୍ଷରୁ ତାଙ୍କର ହୋଟେଲଟିକୁ ଭଙ୍ଗା ଯାଇଥିଲା। ତ ସିଏ ତାଙ୍କର ଚିନ୍ତାଧାରା ଯିଏକି ମୋ ଭିଣେଇ ବସନ୍ତ କୁମାର ମହାନ୍ତି ମାନେ ଙ୍କ କମ୍ପ୍ଲେନ୍ ଯୋଗି କି କୌଣସି ବଶତଃ କି ଏମାନେ ଆମ ହୋଟେଲ ଭାଙ୍ଗିବାରେ ଲିପ୍ତ ଅଛନ୍ତି ଭାବି ଗତ 2 ତାରିଖ ଶୁକ୍ରବାର ଦିନ ଭିଣୋଇ ଆମର ସନ୍ଧ୍ୟା 8ଟା ବେଳେ ଫୋନ୍ରେ କଥା ହେବା ସମୟରେ ତାଙ୍କୁ ପଛପଟୁ ମରଣାତ୍ମକ ଆକ୍ରମଣ କରିଥିଲେ। ସିଏ ନିଲୁଆ ବୋଲି ଗୋଟେ ପିଲା ଥିଲା ତାଙ୍କ ସହିତ, ବାପିକଣା ସହିତ। ତ ସେଠାରେ ସେଇଠୁ ପଛପଟୁ ମରଣାତ୍ମକ ଆକ୍ରମଣ କରିବା ପରେ ତାଙ୍କ ସହିତ ଆଉ 2-3 ଜଣ ଥିଲେ। ଭିଣୋଇ ମୋର ତଳେ ପଡ଼ିଯାଇଥିବା ଅବସ୍ଥାରେ ସେ ଭାବିଲେ ଯେ କି ଇଏ ମୃତ୍ୟୁ ହୋଇଗଲା ବୋଲି ତାଙ୍କୁ ସେଠୁ ଛାଡ଼ି ପଳାଇଥିଲେ। ତାର କିଛି ସମୟ ମଧ୍ୟରେ ଆମର ପୋଲିସ ପ୍ରଶାସନ PCR ଆସିକିରି ଭାଇଙ୍କୁ ଆମର ଅଠରବାଙ୍କି ମେଡ଼ିକାଲ ନେଇଥିଲେ। ସେଠାରେ ତାଙ୍କୁ କହିଥିଲେ ଯେ କି ପରିସ୍ଥିତି ବହୁତ କ୍ରିଟିକାଲ ଅଛି, ଆପଣ ସଙ୍ଗେ ସଙ୍ଗେ କଟକ ସ୍ଥାନାନ୍ତରିତ କରିବା ପାଇଁ। ଆଘାତ ହେଇଥିବା ଦ୍ୱାରା ଏମିତି ହେଇଛି। ତ ବହୁତ ଗୁରୁତର ଅଛନ୍ତି। ଆମେ ଫଟୋ ସହ ମଧ୍ୟ ଏଫଆଇଆର୍ ସହିତ ଯାଞ୍ଚ କରିକି ଦେଇଛୁ ଥାନାରେ। ଆଇସିୟୁରେ ଅଛନ୍ତି, କିମ୍ସ ହସ୍ପିଟାଲରେ ଅଛନ୍ତି, ବର୍ତ୍ତମାନ କୋମାରେ ଅଛନ୍ତି। ଦାବି ଏଇଥିପାଇଁ ଆମେ ଆସିଛୁ ଥାନାକୁ ଯେ କି ଆମର ଏଇ ଜିନିଷ ବାରମ୍ବାର ଘଟି ଚାଲିଛି। ତ ଆମେ ଆଇସିଙ୍କୁ, ଥାନା ଆଇସିକୁ ଏତିକି ଜଣାଉଛୁ ଯେ କି ଆମକୁ ନ୍ୟାୟ ଦରକାର, ଆଉ ବାପିକଣା ଆଉ ନିଲୁଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଆମର ପ୍ରଶାସନ ପାଖରେ ଦାବି। ହଁ, ଭଉଣୀ ମୋ ସହିତ ଆସିଛନ୍ତି। ଭଉଣୀର କଣ୍ଡିସନ୍ ଟିକେ ମେଣ୍ଟାଲ କଣ୍ଡିସନ୍ ଭଲ ନାହିଁ, ତେଣୁକରି ସେ କିଛି କହିବା ଅବସ୍ଥାରେ ମଧ୍ୟ ନାହିଁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।